ସଂସଦରୁ ଚୀନକୁ ଚେତାବନୀ। ଭାରତ ଚୀନ ସୀମାରେ ଭାରତୀୟ ସେନାର ପାଟ୍ରୋଲିଂକୁ କେହି ଅଟକାଇ ପାରିବେ ନାହିଁ ବୋଲି ଆଜି ସଂସଦରେ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଚୀନର କଥା ଓ କାମରେ ବଡ଼ ଫରକ ରହିଛି। ଦେଶ ପାଇଁ ବଡ଼ ପଦକ୍ଷେପ ନେବା ପାଇଁ ଭାରତ ପଛଘୁଞ୍ଚା ଦେବ ନାହିଁ ବୋଲି ସଂସଦରେ ସଫା ସଫା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
हमारे जवान जो कि चीनी सेनाओं से आंख से में आंख मिलाकर अडिग खड़े हैं, उनमें एक नए मनोबल, ऊर्जा व उत्साह का, सभापति महोदय, संचार होगा।
ସୀମା ବିବାଦ ମଧ୍ୟରେ କଡ଼ା ଭାଷାରେ ଚୀନକୁ ପ୍ରତିରକ୍ଷା ମନ୍ତ୍ରୀଙ୍କର ସନ୍ଦେଶ। ରାଜନାଥ ସିଂ ପୁଣି ଚୀନକୁ ଚେତାଇ ଦେଇଛନ୍ତି। ଦେଶ ପାଇଁ ବଡ଼ ପଦକ୍ଷେପ ନେବାକୁ ପଛାଇବୁ ନାହିଁ ବୋଲି ସିଧାସଳଖ କହିଛନ୍ତି ରାଜନାଥ। ରାଜ୍ୟସଭାରେ ନିଜ ବକ୍ତବ୍ୟରେ ରାଜନାଥ ସ୍ପଷ୍ଟ କରିଛନ୍ତି ଯେ କୌଣସି ବି ପରିସ୍ଥିତିରେ ଦେଶର ମୁଣ୍ଡକୁ କ୍ଷତି ପହଞ୍ଚାଇବାକୁ ଦେବୁ ନାହିଁ। ଦୁଇ ଦେଶ ମଧ୍ୟରେ ସୀମା ବିବାଦର ସମାଧାନ ପାଇଁ କୂଟନୈତିକ ଏବଂ ସାମରିକ କମାଣ୍ଡର ସ୍ତରୀୟ ଆଲୋଚନା ଜାରି ରଖିବା ପାଇଁ ଉଦ୍ୟମ ଜାରି ରହିଛି। ଦୁଇ ପକ୍ଷ ପୂର୍ବରୁ ହୋଇଥିବା ସମସ୍ତ ଚୁକ୍ତିକୁ ପାଳନ କରିବାର ଆବଶ୍ୟକତା ରହିଛି, କିନ୍ତୁ ଚୀନ ଏହାକୁ ପାଳନ କରୁନାହିଁ ଏବଂ ପାଟ୍ରୋଲିଂକୁ କୌଣସି ପରିସ୍ଥିତିରେ ବନ୍ଦ କରାଯିବ ନାହିଁ ବୋଲି ରାଜନାଥ ସ୍ପଷ୍ଟ କରିଛନ୍ତି।
भारत और चाइना की बाउंड्री का कस्टमरी और ट्रेडिशनल अलाइनमेंट चाइना नहीं मानता है। यह सीमा रेखा वेल एस्टेब्लिश्ड भौगोलिक सिद्धांतों पर आधारित है, जिसकी पुष्टि न केवल ट्रीटीज और एग्रीमेंट्स द्वारा बल्कि हिस्टोरिक यूसेज और प्रैक्टिसेस द्वारा भी, सभापति महोदय, हुई है।
ଅନଧିକାର ଅକ୍ତିଆର କରିଛି ଚୀନ। ସୀମା ଚୁକ୍ତି ଉଲ୍ଲଂଘନ କରିଛି ଡ୍ରାଗନ ସେନା। ଚୀନ 1963 ମସିହାରୁ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳର 38,000 ବର୍ଗ କିଲୋମିଟର ଅଞ୍ଚଳ ଅନଧିକାର ଭାବେ ଅକ୍ତିଆର କରି ରଖିଛି। ସେହିପରି ପିଓକେର ସିଆଚିନ୍ ଅଞ୍ଚଳର 5180 ବର୍ଗ କିଲୋମିଟର ଅଞ୍ଚଳ ପାକିସ୍ତାନ ଚୀନ ହାତକୁ ଟେକି ଦେଇଛି। ଏହା ସହିତ 1993 ଏବଂ 1996 ମସିହାର ସୀମା ଚୁକ୍ତିକୁ ଉଲ୍ଲଂଘନ କରୁଛି ଡ୍ରାଗନ ସେନା। ଗତ 29 ଅଗଷ୍ଟରେ ସୀମାରେ ଚୀନ ସେନା ପକ୍ଷରୁ ଅନଧିକାର ଅନୁପ୍ରବେଶ ଉଦ୍ୟମ ଓ ଗୁଳି ବିନିମୟ ହୋଇଥିଲା। ଏହି ଘଟଣା ସ୍ପଷ୍ଟ କରିଛି, ଚୀନ ଭାରତ ସହିତ କଥାବାର୍ତ୍ତା ଭିତରେ ବିବାଦର ସମାଧାନ ଚାହୁଁନାହିଁ। ଅସ୍ଥିରତା ସୃଷ୍ଟି ପାଇଁ ଚୀନ ପକ୍ଷରୁ ବାରମ୍ବାର ଉଦ୍ୟମ ହୋଇଆସୁଛି।
चीन की गतिविधियों से यह पूरी तरह से स्पष्ट है, उसकी कथनी और उसकी करनी में अंतर है और इसका प्रमाण है कि जब डिस्कशन चल ही रहे थे, चीन की तरफ से 29 और 30 अगस्त की रात को प्रोवोकेटिव, माने उकसाने वाली, भड़काने वाली सैनिक कार्रवाई की गई, तो चीन की तरफ से की गई, भारत की तरफ से नहीं की गई।
ସୈନ୍ୟ ଠୁଳ କରୁଛି ଚୀନ। ସୀମାରେ ସୈନ୍ୟବଳ ବଢ଼ାଉଛି ଭାରତ। ବର୍ତ୍ତମାନ ଚୀନ ଏହା ପାର୍ଶ୍ୱରେ ବହୁ ସଂଖ୍ୟାରେ ସୈନ୍ୟବଳ ମଜବୁତ କରିଛି। ଏହାକୁ ଜବାବ ଦେବା ପାଇଁ ଭାରତ ମଧ୍ୟ ସୀମାରେ ସୈନ୍ୟବଳ ବଢ଼ାଇଛି। ସୀମାରେ ଭିତ୍ତିଭୂମି ବିକାଶ କରି ଚୀନକୁ ଜବାବ ଦେବା ପାଇଁ ଭାରତ ସମସ୍ତ ଉଦ୍ୟମ କରୁଥିବା ରାଜ୍ୟସଭାରେ କହିଛନ୍ତି ରାଜନାଥ ସିଂ। ଆବଶ୍ୟକ ହେଲେ ଦେଶ ହିତରେ କୌଣସି ବି ବଡ଼ ପଦକ୍ଷେପ ନେବା ପାଇଁ ପଛଘୁଞ୍ଚା ଦେବେନି ବୋଲି ସ୍ପଷ୍ଟ କରିଛନ୍ତି ରାଜନାଥ।
चीन की कार्रवाई के जवाब में हमारी आर्म्ड फोर्सेस ने भी इन क्षेत्रों में उपयुक्त काउंटर डिप्लॉयमेंट्स किए हैं, ताकि भारत की सीमा पूरी तरह से सुरक्षित रहे।
ଭାରତ ଚୀନ ମଧ୍ୟରେ ରହିଛି 3500 କିଲୋମିଟର ସୀମା ଏବଂ ଏହି ସୀମାକୁ ନେଇ ସବୁବେଳେ ବିବାଦ ଲାଗି ରହିଛି। ଏହାରି ଭିତରେ 1962 ଯୁଦ୍ଧ ପରେ ଜୁନ୍ 15 ତାରିଖରେ ଲଦାଖ ସୀମାର ଗଲୱାନରେ ଘଟିଥିବା ସଂଘର୍ଷ ବିବାଦକୁ ଆହୁରି ବଢ଼ାଇ ଦେଇଛି। Bureau report, Kanak news.
सभापति महोदय, मैं चाहते हुए भी इससे ज्यादा।